ମହିଳାଙ୍କ ସ୍ପର୍ଶରେ ଜୀବନ୍ତ ନିର୍ଜୀବ ବସ୍ତୁ। ପଥରରେ ସୁନ୍ଦର ସୁନ୍ଦର କଳାକୃତି। ହାତରେ ହାତୁଡ଼ି ଧରି ମହିଳା ସାଜିଛନ୍ତି ପଥର କାରିଗର। ନିହାଣ ମୁନରେ ସାମାନ୍ୟ ପଥର ଖଣ୍ଡକୁ ଦେଉଛନ୍ତି ନୂଆ ଜୀବନ। ଭଗବାନ ଶିବ, ଗଣେଶ, ବୁଦ୍ଧ ଦେବାଦି ଦେବାଦେବୀଙ୍କ ମୂର୍ତ୍ତି ନିଖୁଣ ଭାବେ ତିଆରି କରୁଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତର ମହିଳାମାନେ।
ମହିଳା ସଶକ୍ତିକରଣର କାମ କରିକି ଆମେ ବହୁତ ଖୁସି, ବହୁତ ଆନନ୍ଦ। ଘର କୋଣରେ ରହୁଥିଲେ, ବର୍ତ୍ତମାନ ପାଇଁ ଆମେ ସେଇ ଗ୍ରୁପଟେ କରିଲୁ। ଗ୍ରୁପଟେ କରିକି ଆମର ନିଜର ଗୁଜୁରାଣ ମେଣ୍ଟେଇଲୁ। ଏଠି ପଥର କାମର ଆମେ ଟ୍ରେନିଂ ନେଲୁ। ଆଉ ଯାହା ବି ହେନେ ସରକାର ଆମ ପାଇଁ କିଛି ଉପକୃତ ହେଇପାରୁଛୁ।
ଆମେ ଆସୁଛୁ ହେଉଛି ପଥର କାମ କରତେ ଆସୁଛୁ। ଆଉ ଏଇଠି ସରକାର ଆମକୁ କାମ ଦେଲା ପରେ ଆମେ ଏଠି ଆସିକି ଡେଲି ଡେଲି ଟିକେ କାମ କରୁଛୁ। 10ଟାରେ ଆସୁଛୁ, 4ଟାରେ ଯାଉଛୁ। ଏଠି ଆସିକି କାମ କଲା ପରେ ଯାହା ହଉ ଆମେ କିଛି ଆଡ଼ଜଷ୍ଟ କରିପାରୁଛୁ, ସ୍ୱାମୀଙ୍କୁ ହେଲ୍ପ କରିପାରୁଛୁ, ଛୁଆ ପିଲାଙ୍କୁ ଟିକେ ଦେଖିପାରୁଛୁ।
30ରୁ ଅଧିକ ମହିଳା ବିଶ୍ୱକର୍ମା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ପଥରର ସୁନ୍ଦର କଳାକୃତିରୁ ରୋଜଗାରକ୍ଷମ ହୋଇପାରିଛନ୍ତି। ଏଥିପାଇଁ ମହିଳାମାନଙ୍କୁ ସହଯୋଗ କରୁଛି ମିଶନ ଶକ୍ତି। ବ୍ୟାଙ୍କରୁ ଋଣ ଯୋଗାଇ ଦେବା ସହ ନିର୍ମିତ ପଥର କାରୁକାର୍ଯ୍ୟକୁ ବିକ୍ରି କରିବାରେ ସହଯୋଗ କରୁଛନ୍ତି।
ସରକାର ତ ଦେଇଲେ, 5 ଲକ୍ଷ ଟଙ୍କା ଲୋନ୍ ଦେଇଥିଲେ। ତାକୁ ଧୀରେ ଧୀରେ ଆମେ ସବୁ ନେଇ ପଥର ଆଣି କାମ କରିକି ତାକୁ ବିକ୍ରି କରି କିଛି କିଛି ଲୋନ୍ ସୁଝା ହେଉଛି। ପଥର କାମ କରିକିରି ମୋ ପରିବାର ଯାହା ହଉ ପ୍ରତିପୋଷଣ ହେଉଛି। ମୁଁ 3 ଫୁଟ 4 ଫୁଟ ପର୍ଯ୍ୟନ୍ତ କାମ ମୂର୍ତ୍ତି ଖୋଳି ପାରୁଛି। ବମ୍ବେ, ଦିଲ୍ଲୀ, ମାଡ୍ରାସ ଅନଲାଇନ୍ର ସବୁ କାମ ବିକ୍ରି କରୁଛେ।
ମିଶନ ଶକ୍ତିରେ ସରକାର ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, ତାଙ୍କ ଯୋଗୁଁ ବି ଆମେ କିଛି ବିଜନେସ୍ କରିପାରୁଛୁ କି ସେଥିରୁ ଦୁଇ ପଇସା ଲାଭ କାଢ଼ିପାରୁଛୁ କି ଆମ ପରିବାର ଗୁଜୁରାଣ ମେଣ୍ଟେଇ ପାରୁଛୁ। ପଥର କାମରେ କାମ କରି ଯେ ଦୁଇ ପଇସା ଇନକମ୍ କରାହେଉଛି, ମୋ ସ୍ୱାମୀ, ମୋ ଛୁଆ ପିଲା, ସଂସାର ଆମ ଭଲରେ ଖୁସିରେ ଚଳୁଛେ।
ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଯୋଜନା, ଯେଉଁ ଯୋଜନାରେ ମହିଳାମାନେ ଆଜି କାମ କରି ନିଜେ ରୋଜଗାରକ୍ଷମ ହେବା ସହିତ ନିଜର ପରିବାରର ଭରଣ ପୋଷଣ ମଧ୍ୟ କରିପାରୁଛନ୍ତି, ଯାହାକୁ ନେଇ ମହିଳାମାନେ ଏବେ ରାଜ୍ୟ ସରକାରଙ୍କର ଭୁରି ଭୁରି ପ୍ରଶଂସା କରୁଛନ୍ତି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।